ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଲା ମସରୁମ୍ କରି ବା ଛତୁ ତରକାରୀ। ମୁଁ ଛତୁ ଗୁଡ଼ିକୁ ଛୋଟ ଛୋଟ କରି କାଟି ଦେଇକିରି ତାକୁ ହଳଦୀ ପାଣିରେ ଭଲ ଭାବେ ଧୋଇକି ସଫା କରିଦେଇଛି। ଦେଖିପାରୁଥିବେ, ଛତୁ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଆକୁ ଆମେ ତରକାରୀ କରିବା ଆଉ କେମିତି ମୁଁ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ let's go, start କରିବା ଆମେ ଛତୁ ତରକାରୀ। ଏଠି ନେଇଯାଇଛି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଆଳୁ, ଦୁଇଟି ଆଳୁ ନେଇଛି। ଏଇଠି ନେଇଛି ଗୋଟେ ବଡ଼ ଟମାଟୋ, ତାକୁ ବି ଏମିତି ପତଳା କରିକି କାଟି ଦେଇଛି। ଆଉ ଏଠି ନେଇଛି ମୁଁ ଦୁଇଟା ପିଆଜ, ପିଆଜକୁ ମଧ୍ୟ ମୁଁ ଏଇଭଳି ଭାବେ କାଟି ଦେଇଛି। ଏଇଠି ନେଇଛି ମୁଁ ଅଦା ରସୁଣ ପେଷ୍ଟ। ନେଇଯିବା ତେଲ, କିଛି ତେଲ ଆମେ କରେଇରେ ନେଇଯିବା ଆମେ ଆଳୁ ଭାଜିବା ପାଇଁ। ତ ମୁଁ ଦେଖନ୍ତୁ କରେଇରେ ଏତିକି ତେଲ ନେଇଛି ଆଳୁ ଭାଜିବା ପାଇଁ। ତେଲ ବି ଆମର ଗରମ ହେଇଗଲାଣି, ଏଥିରେ ଆମେ ଆଡ଼୍ କରିବା ଆଳୁ। ତ ଏହି ଆଳୁ ଉପରେ ଆମେ ପକାଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲୁଣ। ଦେଖିପାରୁଥିବେ, ମୁଁ ଅଳ୍ପ କିଛି ହଳଦୀ ନେଇଛି ଆଉ ଟିକେ ଲୁଣ ନେଇଛି। ୟାକୁ ଆମେ ହାଫ୍ ହାଫ୍ ଫ୍ରାଏ କରିଦେବା ଆଳୁକୁ। ତ ଦେଖିପାରୁଛନ୍ତି, ଆମ ଆଳୁ ଗୁଡ଼ିକ ମାନେ ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ଚାଲନ୍ତୁ, ୟାକୁ ଆମେ ବାହାର କରିଦେବା। ତ କରେଇରେ କିଛି ବଳକା ତେଲ ରହିଯାଇଛି, ତ ଏଥିରେ ଆମେ ଆଡ଼୍ କରିବା ଚିନି। ଜଷ୍ଟ ଅଳ୍ପ ଟିକେ ଚିନି ନେବା କଲର୍ ପାଇଁ ବୋଲି। ଯେତେବେଳେ ଆପଣମାନେ ଚିନି ନେଉଛନ୍ତି, ତ ଫ୍ଲେମ୍ଟିକୁ ହାଇରେ ରଖିବେ, ଯେହେତୁ ଚିନିଟି କଲର୍ ହେବ। ତ ଦେଖନ୍ତୁ, ଆମର ଚିନି କଲର୍ ହେଇଯାଇଛି। ଏବେ ଦେବା ଆଉ କିଛି ଫୁଟଣ, ଅଳେଇଚ, ତେଜପତ୍ର, ଜିରା, ଡାଲଚିନି ଆଉ ଅନାସୀ ଫୁଲ, ଏତିକି ଆମ ଫୁଟଣ ଦେଇଦେଲେ। ତାପରେ ଏବେ ପକାଇବା ପିଆଜ। ଦେଖନ୍ତୁ, ଆମେ ପିଆଜ ପକାଇ ଦେଇଛି। ଏବେ ୟାକୁ ଭଲ ଭାବେ ବ୍ରାଉନ୍ କରିକି ଭାଜିବା ପିଆଜ ଟିକେ। ତ ପିଆଜ ଭାଜିବା ପାଇଁ ଆମେ ନେଇଯିବା ଲୁଣ, ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ହେଇଗଲାଣି। ଏବେ ନେଇଯିବା ଆମେ ଲଙ୍କା ଗୁଣ୍ଡ। ଆପଣଙ୍କୁ ଲଙ୍କା ଗୁଣ୍ଡ ଯେତିକି ରାଗ ଅନୁସାରେ ଆପଣ ସେତିକି ନେବେ। ତ ମୋତେ ଟିକେ ରାଗ ଟିକେ ଅଧିକ ଦରକାର, ତ ମୁଁ 1.5 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏବେ ନେଇଯିବା ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ନେଇଛି। ୟାକୁ ଭଲ ଭାବେ ଭାଜିଦେବା, କଷିଦେବା ଭଲ ଭାବେ। ତ ଦେଖନ୍ତୁ, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପିଆଜ ସହିତ ଭଲ ଭାବେ ଭାଜି ହେଇଯାଇଛି। ଏବେ ନେବା ଅଦା ରସୁଣ ପେଷ୍ଟ। ଟିକେ ଆଡ଼୍ କରିଦେବା ପାଣି, ଅଳ୍ପ ଟିକେ। ଏବେ ନେଇଯିବା ମସଲା ଗୁଣ୍ଡ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମସଲା ଗୁଣ୍ଡ ନେଇଛି। ଏବେ ନେଇଯିବା ଧନିଆ ଗୁଣ୍ଡ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ଏବେ ନେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ବି ମୁଁ ଏଠି ଅଳ୍ପ ନେଇଛି। ତ ଏଠି ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଦେଇକିରି ଆକୁ ଭଲ ଭାବେ କଷିଦେବା। ମସଲା କଷିଲା ବେଳେ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, ତ ମସଲାଟି ଭଲ ଭାବେ କଷି ହେବ। ମସଲା ଏବେ କଷି ହେଇଯାଇଛି। ଏଥିରେ ଆଡ଼୍ କରିବା ଆମେ ଟମାଟୋ। ତ ଟମାଟୋଟା ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ତ ଟମାଟୋକୁ ଆମେ ଭଲ ଭାବେ ମସଲାରେ କଷିଦେବା।
ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ତ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଭଜା ହେଇ ରଖା ହେଇଥିବା ଆଳୁ। ତ ଆଳୁକୁ ଆମେ ଭଲ ଭାବେ ଟିକେ କଷିଦେବା ମସଲାରେ। ଆଳୁ ଆମର ମସଲାରେ ମାନେ ଅଳ୍ପ କିଛି କଷି ହେଇଯାଇଛି। ଏବେ ଦେଇଦେବା ପାଣି। ଆଳୁ ସିଝିବା ପାଇଁ ଆମେ ଦେଇଦେବା ପାଣି। ଆମେ ଅଳ୍ପ ପାଣି ଦେଇଥିବା। ୟାକୁ ଆମେ ଘୋଡ଼େଇ ଦେବା ଆଉ ଛାଡ଼ିଦେବା 5ରୁ 10 ମିନିଟ୍। ଦେଖିବା ଆଳୁ ସିଝିଛି ନା ନାହିଁ ମସଲାରେ। ଦେଖିଦେବା, ଆମର ଆଳୁ ବି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆଡ଼୍ କରିଦେବା ଛତୁ। ତ ମସଲାରେ ମୁଁ ଯେତିକି ଆଗରୁ ଆଳୁ ସିଝିବା ପାଇଁ ପାଣି ଦେଇଥିଲି, ସେତିକି ଅଛି, ଆଉ ଜମାରୁ ବି ପାଣି ମୁଁ ଆଡ଼୍ କରିନି। ନେଇଯିବା ଛତୁ। ଛତୁରୁ ତ ଏମିତିରେ ମଧ୍ୟ ପାଣି ବାହାରିବ। ଛତୁକୁ ଆମେ ଭଲ ଭାବେ କଷିଦେବା। ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବେ ମସଲା ସହିତ କଷି ଦେଇଛି। ମସଲା ବି ଛତୁରେ ଭଲ ଭାବେ ମିକ୍ସ ହେଇଯାଇଛି, ଲାଗିଯାଇଛି। ଏବେ ଆକୁ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍ଟିକୁ ଆମେ ଲୋ କରିଦେବା, ଯାହାଫଳରେ କି ଛତୁରୁ ପାଣି ବାହାରିବ। ତ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଛତୁରୁ ପାଣି ବାହାରିବ, ତ ଛତୁରୁ ଦେଖନ୍ତୁ କେତିକି ବହୁତ ଗୁଡ଼ାଏ ପାଣି ବାହାରିଛି। ତ ଆକୁ ପୁଣି ଥରେ ଆମେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର ହେଇଗଲାଣି ଛତୁ ତରକାରୀ। ତ ଏଥିରେ ଆମେ ପକାଇଦେବା କସ୍ତୁରୀ ମେଥି। ଆମର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ। ସୋ ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ। ଏହିଭଳି ଭାବରେ ଆପଣ ରେସିପିଟିକୁ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ରହୁଛି, ନମସ୍କାର।